ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆଉ ଶିବଶଙ୍କର କୃପାରୁ ସମସ୍ତେ ସତ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଏପ୍ରିଲ ମାସର 3 ତାରିଖ ଏପ୍ରିଲ। ସକାଳୁ ସକାଳୁ ଟାଇମ୍ ଏଇନା ବାଜିଲାଣି 8:45 ହେଲାଣି। 8:40ରୁ ମୁଁ ତ ଅନଲାଇନ୍ କରିକି ଘର ବାହାରେ ହିଁ ବସିଛି। ବୁକିଂ କୌଣସି ବାଜିନି ଏପର୍ଯ୍ୟନ୍ତ। ଭାବୁଛି ଏଇଠୁ ଯିବା, କଟକ ରୋଡ଼ ଆଡ଼କୁ ପଳେଇଯିବା ଆଉ ଦେଖିବା କେଉଁ ଭଳିଆ କ'ଣ ବୁକିଂ ରହୁଛି ଦିନମାନ, ଆଜି କେତେ କ'ଣ ଇନକମ୍ ହେଉଛି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ତ କେତେ କ'ଣ ଇନକମ୍ ହେଉଛି। ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଆରମ୍ଭ କରିବା। ଆସି ଏଇନା ବସିଲେଣି କଟକ ରୋଡ଼ଠି। ପଛରେ ଗୋଟେ ଅଲ୍ଟୋ ଅଛି ଆମ ଗ୍ରୁପ୍ର ହିଁ। ତା ପଛରେ ମ୍ୟାଙ୍ଗୋ ହୋଟେଲ ସାମ୍ନାରେ ମୋ ସାଙ୍ଗଟା ହିଁ ବସିଛି। ତ ଯିବା, ଦେଖିବା ସେ କ'ଣ କହୁଛି। କାଣ୍ଡ ଜ୍ଞାନ ନାହିଁ ଏଇଟା।
ଆରେ ନାଇଁ ବା, ତମେ ଆସୁନ। ଆସିବ କହୁଛି, ତମେ ଆସନି ଏଠି।
ଇଏ ଗୋଟେ ଲୋକ, ଯିଏ ଫୋନ୍ କରି କହିବ ଏଠିକି ଆସିବି, କହୁଛି କାହାକୁ କିଏ ବି ଏଠିକି ଆସନ, ମୋର ବୁକିଂ ବାଜୁନି। ମୁଁ କଲ୍ କଲି ସେଇଆ କହୁଛି, ଆଉ କିଏ କଲ୍ କଲେ ବି ସେଇଆ ହିଁ କହୁଛି। କିଏ କଲ୍ କରିଛି? ଭାଇ, ମାନସ ଭାଇ କରିଛି। ଯିଏ କଲ୍ କଲେ କହୁଛି ଏଠିକି କେହି ଆସନି, ମୋର ହିଁ ବୁକିଂ ବାଜୁନି, ତମମାନେ ଆସିଲେ।
କଣ ଭଡ଼ା ଫଡ଼ା ହେଲା ଆଁ?
ଟାଇମ୍ ଆସି ବାଜିଲାଣି 8:45ରୁ ଏଠି ବସିଥିଲି। ଏଇଠି ଓଲାରେ ବାଜୁଛି କୁଆଡ଼େ ଗୋଟେ 200 ଟଙ୍କା ଆସୁଛି, ପଡ଼ିକିନି ଯାଉଛି, ଯେଉଁଟାକି ଆମେ ଉଠେଇ ପାରିବାନି। 9:50 ବାଜିଲାଣି ଟାଇମ୍ ଆସିକି 9:50 ବାଜିଲାଣି, ମାନେ ବସିଥିଲୁ 8:45ରୁ। କୁଆଡ଼େ ଗୋଟେ ବାଜିଲା କ'ଣ ଜାଣିପାରିଲିନି। ଦେଖାଯାଉ, ଉଠେଇ ତ ଦେଇଛି। ସେଇ ମ୍ୟାଙ୍ଗୋ ହୋଟେଲ ବୁକିଂଟା ବାଜିଛି, ଲକ୍ଷ୍ମୀ ସାଗର ଏଇ ପାଖାପାଖି ଦେଖେଇଥିଲା, 1.5-2 କିଲୋମିଟର, 100 ଟଙ୍କା ଖଣ୍ଡେ। ଯିବା ଏଇନା ପିକଅପ୍ କରିକି ଛାଡ଼ିଦେବା ଏ ପାଖରେ ହିଁ ତ। କିଛି ଉପାୟ ନାହିଁ, ଯେଉଁ ଭଳିଆ ଖରା ହେଉଛି, ବସି ବସି କେତେ ବସିବା। କାଲି କେୟାର ହସ୍ପିଟାଲ ଆଡ଼କୁ ଯାଇଥିଲି, ଦିନ ଗୁଡ଼ା ମାନେ ବସିଥିଲି। ତେଣୁକରି ଏଇନା ବି କେୟାର ହସ୍ପିଟାଲ ବାଜିଥିଲା ଗୋଟେ, ତ ଛାଡ଼ିଦେଲି, ରିସିଭ୍ କଲିନି। ଏଇନା ଯୁଆଡ଼େ ବାଜିବ ଯିବା, ଆଉ କ'ଣ କରିବା। ବେକ୍ କରି କରି 100 ମିଟର ଖଣ୍ଡେ ବେକ୍ କରିଦେଇକି ପଛକୁ ପଳେଇଯିବା, 100-200 ମିଟର। ଏଇନା ଫାଙ୍କା ଟିକେ ଅଛି, ପଡ଼ିକିନି କଟିଯିବା। ହଁ। ମ୍ୟାଙ୍ଗୋ ହୋଟେଲ ଯେଉଁ ବୁକିଂଟା ନେଇକି ଗଲି, ଛାଡ଼ିଲି ଆମର ଅଛି ଭିଟ୍ସ ହୋଟେଲରୁ ଟିକେ ଆଗକୁ ଲକ୍ଷ୍ମୀ ସାଗର ଆଡ଼କୁ, ମାନେ 1.8 କିଲୋମିଟର ଟୋଟାଲ୍। ଛାଡ଼ିଲି, 103 ଟଙ୍କା ମିଳିଲା। ସେଇଠି ବସିଲି 5-7 ମିନିଟ୍ ଖଣ୍ଡେ। ପୁଣି ମ୍ୟାଙ୍ଗୋ ହୋଟେଲ ଆଡ଼କୁ ଆସୁଥିଲି, ଏଇନା ଆଉ ଗୋଟେ ବୁକିଂ ବାଜିଛି, ସେ ବି ସେଇ 100 ଟଙ୍କା ଦେଖାଉଥିଲା, କିନ୍ତୁ 2.1 କିଲୋମିଟର ଡ୍ରପ୍ ଅଛି। କଟକ ରୋଡ଼ ସାଇବାବା ମନ୍ଦିର ପାଖରେ ପିକଅପ୍ ଅଛି। ଯାଉଛି, ଦେଖିବା ଏଇଟା ଫେକ୍ କି ସତ ତ ଜାଣିନି, ଯାଏ। ଆଣିକି ତ ଏଇ ବୁକିଂଟା ବି, ସେକେଣ୍ଡ ବୁକିଂଟା ବି ଡ୍ରପ୍ କରିଦେଲି। ତାର ପ୍ରାଇସ୍ ମୋତେ ସେଇ 1.8 କିଲୋମିଟର, 1.8 କିଲୋମିଟରକୁ ମୋତେ ମିଳିଲା 110 ଟଙ୍କା। କଟକ ରୋଡ଼ ଆଡ଼େ ତ କୌଣସି ଗାଡ଼ି ନାହିଁ, ଭାବୁଛି ପୁଣି ସେ ଆଡ଼କୁ ହିଁ ପଳେଇବି।
ପୁଣି ସେଇ 100 ଟଙ୍କିଆ ବୁକିଂ ଗୋଟେ ବାଜିଛି। କଜେଟ୍ ଭିକ୍ଟୋରିଆ ହୋଟେଲ ଟୁ ବିଜେପି ନଗର ଡ୍ରପ୍ ଦେଖେଇଥିଲା। ଯାଉଛି ଏଇନା ପିକଅପ୍ କରିବା ପାଇଁ। ପହଞ୍ଚ ଲୋକେସନ୍।
एक मिनट रुकिएगा, एक बार।
ଏଇଟା ବି ଆଣିକି ଡ୍ରପ୍ କରିଦେଲି ବିଜେପି ନଗର ଭିତରେ। 1.5 କିଲୋମିଟରକୁ ମିଳିଲା 102 ଟଙ୍କା। ମାନେ ତିନିଟା ଯାକ ବୁକିଂ ପାଖାପାଖି, କଳ୍ପନା, ଲକ୍ଷ୍ମୀସାଗର, ବିଜେପି ନଗର, ଏ ଭିତରେ ହିଁ ରହିଲା ତିନିଟା ବୁକିଂ। ଆଉ ସବୁଗୁଡ଼ାକ ଦୁଇଟା ଥିଲା 1.8 କିଲୋମିଟର, ଏଇଟା ଥିଲା 1.5 କିଲୋମିଟର। ମାନେ ତିନିଟା ଯାକ ବୁକିଂରେ 300 ଟଙ୍କା ହେଇସାରିଲାଣି। 317 ଏମିତି କିଛି ଗୋଟେ ଥିବ। କିଲୋମିଟର ଦେଖ, ଦେଖ କେତେ କିଲୋମିଟର ରନିଂ କରିଛି, 8.4, ମାନେ 8.5 କିଲୋମିଟର ଟୋଟାଲ୍। ଘରଠୁ ଜିରୋ କରିକି ବାହାରିଥିଲି, କଟକ ରୋଡ଼ ଆସି ବସିଥିଲି, ସେ ଗୋଟେ 1.5 କିଲୋମିଟର। ସେଇଟା 1.5 କିଲୋମିଟର କାଟିଦେଲା ପରେ ଆଉ 7 କିଲୋମିଟର ମୁଁ ରନିଂ କରିଛି ବୁକିଂରେ। ମାନେ ଧରିନିଅନ୍ତୁ 7 କିଲୋମିଟରରେ 300 ପରେ ହେଇସାରିଲାଣି। ଆଉ ଆମେ ଏଇନା 14 କିଲୋମିଟର, 15 କିଲୋମିଟର ବୁକିଂ ନେଇକି ଯିବା, ସେଇଥିରୁ 220, 250 ଏମିତି ପାଇବା। ଫାଇଦା କ'ଣ? ପାଖରେ ପାଖରେ ହେଇଗଲା 300 ଟଙ୍କା ନା। ଛୋଟ ଛୋଟ ବୁକିଂ ସବୁଠୁ ବେଷ୍ଟ ବୁକିଂ। ଏଇଠି ବିଜିଏମ୍ ସ୍କୁଲ ସାଇଡ଼୍ ଗଳିରେ ବସିଛି। ସାମ୍ନାରେ ବିଜିଏମ୍ ସ୍କୁଲ ପାଇଁ ବହୁତ ହି ଭିଡ଼ ଲାଗିଛି, ତେଣୁକରି ମୁଁ ଯାଉନି ସେ ଆଡ଼କୁ। ପୁଣି ସେ କଟକ ରୋଡ଼ ଆଡ଼କୁ ପୁଣି ବୁକିଂ ବାଜିଯିବ, କାରଣ ଏଇଟା ପିକ୍ ଟାଇମ୍ ଅଛି ଯେହେତୁ 10:30, 11ଟା ଅଫିସିଆଲ ଟାଇମ୍। ଗାଡ଼ି କମ୍ ଅଛି କଟକ ରୋଡ଼ରେ, ଗାଡ଼ି ଏତେ ନାହିଁ, ତେଣୁକରି ବୁକିଂ ବାଜିଯାଉଛି ସେପଟେ। ଆଜି ପ୍ରାୟ 15-20 ମିନିଟ୍ ପାଖାପାଖି ହେବ ଏଠି ୱେଟ୍ କଲି। କଲା ପରେ ଯାଇକି ଗୋଟେ ବୁକିଂ ବାଜିଛି ନା। 200 ମିଟର ଆଗରୁ ହିଁ ବୁକିଂ ବାଜିଛି, ଶହୀଦ ନଗର ବାଜିଛି। ପ୍ରାଇସ୍ କମ୍ ଅଛି, 5 କିଲୋମିଟର ପରେ ହେଉଛି, କିନ୍ତୁ ପ୍ରାଇସ୍ ତ କମ୍ ଅଛି। ବସିଥିଲି, ଏଠି ଜଣେ ଭାଇ ଆସିଥିଲେ, ସବସ୍କ୍ରାଇବର ଭାଇ ଜଣେ, ତାଙ୍କ ସହିତ ଟିକେ କଥା ହେଲି 5 ମିନିଟ୍। ସେ ବାଇକ୍ର ଇନ୍ସୁରାନ୍ସ କରିବାକୁ ଯାଉଥିଲେ, ସେ ପଳେଇଗଲେ। ବସିଥିଲି ନା, ବୁକିଂଟା ବାଜିଲା, ଆଉ ଯାଉଛି ପିକଅପ୍ କରିଦେଇ ନେଇକି ଡ୍ରପ୍ କରିବା ତାଙ୍କୁ। ଆଉ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ଦେଢ଼ ଘଣ୍ଟା ପ୍ରାୟ ହେଲାଣି, ଠିକ୍ ଦେଢ଼ ଘଣ୍ଟା। 12ଟା 40 ଏଇନା ଟାଇମ୍ ବାଜିଲାଣି। ବସିଥିଲି ଏମ୍ପାୟାର ହୋଟେଲରେ ଡ୍ରପ୍ କରିକି ସେ ଆଗ ସାମ୍ନା ଗଳିରେ, ତାର କୌଣସି ବୁକିଂ ବାଜିଲାନି। ଏଇନା ଆସିଲେଣି ବିଏମ୍ସି ମଲ୍ ଆଡ଼କୁ, ତ ଏଇଠି ଟିକେ ବସିବା। ଆଉ ବୁକିଂ ନ ବାଜିଲେ ଆଉ କରିବା କ'ଣ? କିଛି ବୁକିଂ ଫୁକିଂ ବାଜୁନି। ଦିନ ଆସି 1:20 ବାଜିଲାଣି। ମାନେ ସେପଟେ ବସିଲି ଏମ୍ପାୟାର ହୋଟେଲ ପାଖରେ, ତାପରେ ମଝିରେ ଆସିକି ଟିକେ ବସିଲି, ଆସିକି ଏଇଠି ବସିଛି ପ୍ରାୟ ଅଧଘଣ୍ଟେ ପାଖାପାଖି ହେଲାଣି। ବିଏମ୍ସି ମଲ୍ ସାମ୍ନାରେ ଗଳିଟା ଅଛି, ଛାଇ ଦେଖିକି ବସିଲି। ଖରା ବହୁତ ଗରମ ତ, ଝାଳ ପ୍ରବଳ ଏଇଠି ବାହାରୁଛି। ଏଇଠି ଆସି ବସିଲି, ଏଇଠି ବି କୌଣସି ବୁକିଂ ନାହିଁ। ଟାଇମ୍ 1:20 ଯେହେତୁ ହେଲାଣି, ଖାଇବାକୁ ପଳେଇ ଭାବୁଛି। 440 ଟଙ୍କା କରିଛି, ଏଇଥିରେ ଯଦି ମୁଁ ଏଇଠି 60-70 ଟଙ୍କା ଖାଇଦେବି, ତାହେଲେ ଲାଭଟା ଆଉ କ'ଣ ରହିଲା? ଯାଇକି ଖାଇଦେବା, ଆଉ କିଛି ଉପାୟ ନାହିଁ। ବେପାର ପତ୍ର ନାହିଁ, କେତେ ଆଉ ଜଗିବା, କେତେ ସମୟ ଜଗିବା? ଗାଡ଼ି ଷ୍ଟାର୍ଟ ମାରୁଥିଲି ଯିବା ପାଇଁ, ଗୋଟାଏ ବୁକିଂ ତ ବାଜିଲା। ମହର୍ଷି କଲେଜ ଲେଖା ହେଇଛି, କିନ୍ତୁ ମହର୍ଷି କଲେଜ ପାଖରେ ଲୋକେସନ୍ ଦେଖାଉନି, ଏଇ ପାଖରେ ଦେଖାଉଛି। ସନ୍ତୋଷୀ ବିହାର ଲେଖା ହେଇଥିଲା, ଯେଉଁଟାକି ଆମର ଏଇ ଘର ପାଖରେ। ଛାଡ଼ି ଦେଇକି ଘରକୁ ଖାଇବାକୁ ଯିବା। ଆଉ ମିଳିବ କିନ୍ତୁ ସେଇ 110 କି 120 ଟଙ୍କା ଖଣ୍ଡେ ମିଳିବ, ଅଧିକ କିଛି ମିଳିବ।
ଆସିଗଲେ। ଆଣିକି ଏଇନା ସନ୍ତୋଷ ବିହାରରେ ଡ୍ରପ୍ କଲି, 5.5 କିଲୋମିଟର ପାଖାପାଖି ହେଲା। ପ୍ରାଇସ୍ କିନ୍ତୁ ମିଳିଲା 132 ଟଙ୍କା। ଛାଡ଼ିଦେଲି ଏଇଠି ଘର ତ ପାଖ, ଘରକୁ ଖାଇବାକୁ ପଳେଇବା। ରାସ୍ତା ସାରା ବହୁତ ଗାଡ଼ି ଠିଆ ହେଇଛି, କ'ଣ କରିବା? ବୁକିଂ ନାହିଁ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 3:30, 3:30 ବାଜିଲାଣି। ଏଇନା ଗୋଟେ ବୁକିଂ ବାଜିଲା ଭେଟନେରୀ, ଲକ୍ଷ୍ମୀସାଗର ଭେଟନେରୀ ଭିତରୁ ବାଜିଛି, ଏସ୍ପ୍ଲାନେଡ୍ ୱାନ୍ ମଲ୍ ବାଜିଛି। ଖାଇ ପିଇକି ଗଡ଼ିଥିଲି। ଯେଉଁ ଭଳିଆ ଖରା ହେଉଛି, ବୁକିଂ ବାଜିଲେ ତ କୁଆଡ଼େ ଯିବା? କିନ୍ତୁ ଖରାଟା କେଉଁ ଭଳିଆ ଅଛି, ଏତେ ଜୋରସେ ଖରା ହେଉଛି, ଗାଡ଼ି ଛାଇରେ ରଖିଲେ ବି ଗାଡ଼ି ତାତି ଯାଉଛି। ଆଉ ଏଇ ଖରାରେ ବାହାରେ ଯାଇକି କେଉଁଠି ବସିବା? ବୁକିଂ ତ କିଛି ନାହିଁ। ଏଇନା 9 ବାଜିଥିଲେ ଆଜି ଆସିନଥାନ୍ତେ ଘରୁ। ବାଜିଲା ଗୋଟେ ଏସ୍ପ୍ଲାନେଡ୍, ଦେଖିବା ୟାକୁ ଛାଡ଼ିଲା ପରେ କିଛି ବାଜୁଛି କି ନାହିଁ, କ'ଣ ହେଉଛି। ସକାଳୁ ଯାଇକି ତ 8:30ରୁ 500 ଟଙ୍କା କରିଥିଲି, 580 ଟଙ୍କା। ସନ୍ଧ୍ୟାରେ ଦେଖାଯାଉ କେତେ କ'ଣ ହେଉଛି। କେଉଁ ଜଙ୍ଗଲ ଭିତରେ ଏଇଟା ଭୁବନେଶ୍ୱରଟି।
4277.
ଆଣିକି ଭେଟେନାରୀ ଲକ୍ଷ୍ମୀସାଗରରୁ ଡ୍ରପ୍ କରିଛି ଏସ୍ପ୍ଲାନେଡ଼ରେ। ଡ୍ରପ୍ କରିକି ଏଇଠି ବସିଛି। ତାର ପ୍ରାଇସ୍ ତ ମୋତେ ମିଳିଲା ସେଇ 4 କିଲୋମିଟର ପାଖାପାଖି 108 ଟଙ୍କା ମିଳିଛି, 108 ଟଙ୍କା ମିଳିଛି। ଗାଡ଼ି ଏଇଠି ରଖିକି ବସିଛୁ ଆଉ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 5ଟା, 5:30 ବାଜିଲାଣି। ଏ ପର୍ଯ୍ୟନ୍ତ କୌଣସି ବୁକିଂ ବାଜୁନି। କଟକ ଗୋଟେ ବାଜିଥିଲା, ସେଇଟା ସେ କ୍ୟାନସଲ୍ କରିଦେଲା। ଫେକ୍ ବୁକିଂ ବୋଧେ ଦୁଇଥର ବାଜିଲା, ଦୁଇଥର ଗୁଡ଼ା କ୍ୟାନସଲ୍ ହିଁ ହେଇଛି। କେଉଁ ଡ୍ରାଇଭର ଫ୍ରାଇଭର ଖେଳୁଥିବେ, ଯେହେତୁ ବୁକିଂ ନାହିଁ, ସମସ୍ତେ ଆଙ୍କରି ବସିଛନ୍ତି ଏଇଠି। କାହାକୁ କାହାକୁ ଜଣ ଜଣ ବାଜୁଛି ବୁକିଂ, ନେଇକି ଯାଉଛନ୍ତି ସେମାନେ। ବସିଛି ମୁଁ ତ ଆସିକି ଏସ୍ପ୍ଲାନେଡ଼ରେ ବହୁତ ଟାଇମ୍ ହେଲାଣି। ବାହାରକୁ ଯାଇ କେଉଁଠି ବସିବା? ଯେଉଁଠି ବସିଲେ ବି ପାଲା। ଏସ୍ପ୍ଲାନେଡ଼ରେ ବସିଛି, ଦେଖିବା କେଉଁଠି ଗୋଟେ ବୁକିଂ ବାଜିବ, ନେଇକି ଯିବା ଏଇନା। ଆଉ ତ ବହୁତ ଟାଇମ୍ ହେଲାଣି, 5ଟା 5:30 ହେଲାଣି। ବାଜିଥିଲା ଗୋଟେ ଏଇନା ଭୋଇନଗର ଲେଖା ହେଇଥିଲା, ସେଇଠି ବି ଗଲେ ସେ ଅବସ୍ଥା। ଭୋଇନଗର ତ କିଛି ବାଜିବନି ନା। ତ ଏଇଠି ବସିଲେ ଦେଖିବା, ଯଦି ଭଲ କିଛି ଗୋଟେ ଦେଲା, ନାଇଁ ଯଦି ଘରକୁ ପଳେଇଯିବା। ଆଉ ଆଜି 1000 ଟଙ୍କା ବି ହେଇପାରିଲାନି, ଯେହେତୁ 500 ଟଙ୍କା ହେଇଛି, 600 ଟଙ୍କା। ଆଉ 400 ଟଙ୍କା ହେଇଯାଇଥିଲେ 1000 ଟଙ୍କା ବି ହେଇତା ପାରିଥାନ୍ତା, ହେଇପାରିଲା ନାହିଁ। କରିବା କ'ଣ? 5ଟା 40 ବାଜିଲାଣି, 5ଟା 40। ଏଇନା ଆଉ ଗୋଟେ ପୁଣି କଟକ ବାଜିଛି, ବିଜୁ ପଟ୍ଟନାୟକ କଲେଜ ଏମିତି କିଛି ଲେଖା ହେଇଥିଲା। କ'ଣ ଲେଖା ହେଇଥିଲା, 26 ଏମିତି କିଛି କିଲୋମିଟର ଥିଲା। ତ ଯିବା, ନେଇକି ଡ୍ରପ୍ କରିବା, ଆଉ କ'ଣ କରିବା କେଉଁଠି।
ତ ଫ୍ରେଣ୍ଡସ୍, ଆଣିକି ନା କଟକରେ ଡ୍ରପ୍ କରିଦେଲି, ଯାହାର ପ୍ରାଇସ୍ ମୋତେ ମିଳିଲା ପ୍ରାୟ 1.5 କିଲୋମିଟର ଖଣ୍ଡେ ଅଧିକା ହେଲା। 26 କିଲୋମିଟର ଦେଖାଉଥିଲା, 26 ପଏଣ୍ଟ ହାଫ୍ ଦେଖାଉଥିଲା, ମାନେ 28 ପଏଣ୍ଟ, ମାନେ 2 କିଲୋମିଟର ଖଣ୍ଡେ ବଢ଼ିଗଲା। କିନ୍ତୁ ପ୍ରାଇସ୍ କିଛି ବଢ଼ିଲାନି। ମୋତେ ମିଳିଲା ସେଇ 536 ଏମିତି କିଛି ଗୋଟେ ମିଳିଛି, 36 ନା 28। ରେଟ୍ ତ ବଢ଼ିଲାନି। ବସିଛି ଏଇନା, ଗାଡ଼ି ଗ୍ଲାସ୍ ଫ୍ଲାସ୍ ସଫା କରି ବସିଛି। କଟକ ଚଣ୍ଡୀ ମନ୍ଦିର ପାଖରେ ଡ୍ରପ୍ କଲି, ଆସିକି ଟିକେ ଆଗକୁ ହିଁ ବସିଛି। ବୁକିଂ ବାଜୁଛି କି ନ ବାଜୁଛି ଦେଖାଯାଉ। କଟକ ଆସି ରିସ୍କ ତ ନେଇଛି, ଯାହା ଭଗବାନଙ୍କ ଇଚ୍ଛା ଥିବ, ଆଉ କ'ଣ କରିବା। ଆସିକି କଟକର ଏଇ ଜାଗାରେ ବସିଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 8ଟାକୁ ଆଉ 10 ମିନିଟ୍ ବାକି ଅଛି, 7ଟା 50 ହେଲାଣି। ଏଇନା ଯାଇ ଗୋଟେ ବୁକିଂ ବାଜିଛି ଲିଙ୍ଗରାଜ ବିହାର ପୋଖରୀପୁଟ ପଳାସପଲ୍ଲୀ ଏରିଆକୁ ଯିବା ଏଇନା ପିକଅପ୍ କରିବା ପାଇଁ। ଆଉ ସିଡ଼ିଏରେ ତ ବସିଥିଲି, ସିଡ଼ିଏରୁ ବୁକିଂଟା ବାଜିଛି ସେପଟେ ବିଡ଼ାନାସୀ ଯିବା ରାସ୍ତାରୁ, ସେଇପଟୁ ବୁକିଂଟା ବାଜିଛି। ଏଇବା ସାମ୍ନାରେ ଠିଆ ହେଇଛନ୍ତି, ସେ ଆସିଲେ। ଯାହା ହଉ, ବୁକିଂଟା କନଫର୍ମ ହେଇଗଲା। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ନବୀନ ନିବାସ ପାଖରେ। ସେ ମ୍ୟାଡ଼ାମଙ୍କର ଥିଲା ଲିଙ୍ଗରାଜ ବିହାର, ଏଇଠୁ ମାନେ 1.3 କିଲୋମିଟର ଆଉ ପଳାସପଲ୍ଲୀ ଭିତରେ, କିନ୍ତୁ ସେ ଏଇଠି ଓହ୍ଲେଇ ଗଲେ ନବୀନ ନିବାସ ପାଖରେ। 29 କିଲୋମିଟରକୁ ମୋତେ ପ୍ରାଇସ୍ ମିଳିଲା ସେଇ 485, 86 ଟଙ୍କା। ଡ୍ରପ୍ କରିଦେଲି। ଏଇନା ତ 9ଟା ବାଜିଲାଣି, ଆଉ 2 ମିନିଟ୍ ଖଣ୍ଡେ ଅଛି 9ଟା ବାଜିବାକୁ। ଆଉ ଏଇନା ଘରକୁ ପଳେଇଯିବା, ଆଉ କିଛି ଫାଇଦା ନାହିଁ ରହିଲେ। ନବୀନ ନିବାସ ତ ଡ୍ରପ୍ କଲି, ଘରକୁ ଯିବା। ଟୋଟାଲ୍ ଆଜି ଇନକମ୍ 1700 ଟଙ୍କା ହେଇ ହିଁ ଗଲା। ମାନେ ଭାବୁଥିଲି ବୁକିଂ ବାଜିବ କି ନାହିଁ, ବାଜିବ ନାହିଁ, କଟକରୁ ଭଗବାନ ଦୟାରୁ ବାଜିଗଲା। Thanks for God. Friends, finally ଆସି ମୁଁ ଘରେ ପହଞ୍ଚିଗଲି। ଟାଇମ୍ 9ଟା 15 ବାଜିଲାଣି। ଗାଡ଼ି ବି ରହିଲା ଭିତରେ। ଶୁଭମ ସାର୍ ଆସିଛନ୍ତି। ଖୁସି ଯେହେତୁ ତାର ଏଇନା ସକାଳ ସ୍କୁଲ ହେଇଯାଉଛି, ସେ 7ଟାରେ ସ୍କୁଲ ପଳାଉଛି, ଗାଡ଼ିରେ ଆଉ ବୁଲି ପାରୁନି। ମର୍ଣ୍ଣିଂ ସ୍କୁଲ ହେଲାଣି, 4-5 ଦିନ ହେଲାଣି। ଏଇନା ଆସିଥିଲା ଗାଡ଼ିରେ ବୁଲିବା ପାଇଁ, କିନ୍ତୁ ଗାଡ଼ି ମୁଁ ଭିତରେ ରଖିସାରିଲିଣି। ମୋର ବି ଆଉ ମନ ନାହିଁ ସେ ଗାଡ଼ିରେ ଟିକେ ବୁଲିବ କହିକି। ଦିନ ଯାକ କେଉଁ ଭଳିଆ ପରିଶ୍ରମ! 1700 ଟଙ୍କା ବେପାର ହେଲା, ସେଇଟା ବି ଏତେ ଟାଇମ୍ ୱେଟ୍ କଲା ପରେ। ଯଦି ବାଇଚାନ୍ସ ମୁଁ ସେଇଠୁ ପଳେଇ ଆସିଥାନ୍ତି, ତାହେଲେ ଆଜି ଯାଇଥାନ୍ତି। ତ ଫ୍ରେଣ୍ଡ, ଦେଖୁଛନ୍ତି କେଉଁ ଭଳିଆ କେମିତି କ'ଣ ବେପାର ହେଉଛି। ଯେଉଁମାନେ ବି ନୂଆରେ ଗାଡ଼ି କିଣିବାକୁ ଚାହୁଁଛନ୍ତି ଓଲା ଉବର ପାଇଁ, ଦେଖି ଚାହିଁ କିଣନ୍ତୁ। ମୁଁ ବାର ବାର କହୁଛି, ଦେଖି ଚାହିଁ କିଣନ୍ତୁ। ଆଉ ଏଇନା ଅବସ୍ଥା ତ ଯାହା ହେଇଛି ହେଇଛି, ଆଗକୁ ଉବେର ତାର ବି ଗାଡ଼ି ଭୁବନେଶ୍ୱରରେ ଲଞ୍ଚ କରିପାରେ, କରିବ, କରିପାରେ ନୁହଁ, କରିବ, ବାଧ୍ୟ ହିଁ ସେ କରିବ। ନ୍ୟୁ କମର୍ ଯେଉଁମାନେ ଅଛନ୍ତି, କିଛି ଜାଣିନାହାନ୍ତି ଏଇ ଓଲା ଉବର ଅନଲାଇନ୍ ବିଷୟରେ, ଦେଖି ଚାହିଁକି ହିଁ ଏଣ୍ଟର କରନ୍ତୁ ଭିତରକୁ। ଆଉ ରହିଲା ଖରା ଦିନଟା, ଯେଉଁ ଭାଇମାନେ ଗାଡ଼ି ଚଲାଉଛନ୍ତି ବା ଯିଏ ବି ବାହାରକୁ ଯାଉଛନ୍ତି ଖରାରେ, ପାଣି ବୋଟଲ ସାଙ୍ଗରେ ନିଅନ୍ତୁ, ଛତା ନିଅନ୍ତୁ, ଆରାମସେ ଦେଖି ଚାହିଁକି ଯାଆନ୍ତୁ, ଅଧିକ ଖରାରେ ବୁଲନ୍ତୁ ନାହିଁ। ଯେଉଁ ଡ୍ରାଇଭର ମାନେ ବି ଗାଡ଼ି ଚଲାଉଛନ୍ତି, ଗାଡ଼ିକୁ ଛାଇ ଫାଇ ଦେଖିକି ରଖନ୍ତୁ। ତ ଚାଲନ୍ତୁ, ଏଇନା ଯିବା ଘରେ, ହିସାବ ପତ୍ର କରିଦେବା, ଲେଖା ଲେଖି କରିଦେବା, ଭିଡ଼ିଓଟିକୁ ଏଣ୍ଡ କରିବା। ଶୁଭମ, ଆଜି ସ୍କୁଲ ଯାଇଥିଲ ବାବା? ସ୍କୁଲ ଯାଇଥିଲ? ହଁ ହଁ, ସ୍କୁଲ ଯାଇଥିଲ ଆଜି ସ୍କୁଲ? ଶ୍ରୀ ଶ୍ରୀୟା ଏମିତି କରିଦେଲା ଆଉ ଧକେଇ କିଏ ପକେଇଲା? କିଏ ମାରିଲା ଏମିତି? କିଏ ମାରିଲା? ଆଉ ସ୍କୁଲରେ କ'ଣ ଖାଇଲ ଆଜି? ସ୍କୁଲରେ କ'ଣ ଖାଇଲ? ଆଚ୍ଛା, ଭାତ, ଡାଲି, ଭଜା। ଆଉ ABC ଡାକିଦେଲ। ABC ସିଆଡ଼େ ପଳେଇଲା। ତ ଫ୍ରେଣ୍ଡ ଦେଖନ୍ତୁ, କହିଥିଲି 1 ତାରିଖଠୁ ହିସାବ ଏ ମାସରେ ତ ଚେଞ୍ଜ କଲି, ନୂଆ ଗୋଟେ ଖାତା ଗୋଟେ କିଣି, ଡାଏରୀ ଗୋଟେ। ଡେଟ୍ ପଡ଼ିଲା ଉବେର, ଉବେରର ପାସ୍, ଓଲା, ଓଲାର ପାସ୍, ରାପିଡ଼ୋ, ରାପିଡ଼ୋର ବି ପାସ୍ ଅଛି, କିନ୍ତୁ ଆମମାନେ ଦେଉନେ। ଏଇଟା ଲୋକାଲ୍ ଯେଉଁଦିନ କରିଥିବ, ଲୋକାଲ୍ରେ କେତେ କ'ଣ ହେଇଛି, ସେଇଠୁ CNG କେତେ ପଡ଼ିଲା, ପେଟ୍ରୋଲ କେତେ ପଡ଼ିଲା, ଘର ବାକି ବଳକା କେତେ ରହିଲା। ତ ଆଜିର ବଳକା ହେଉଛି 850 ଟଙ୍କା। ଦେଖନ୍ତୁ, 3 ତାରିଖ 1716 ଟଙ୍କା ବେପାର, 130, ମୋ 20 ଖର୍ଚ୍ଚ 150 ଟଙ୍କା। ପାସ୍ ଜାଗାରେ ପକାଇଦେଲି 150 ଟଙ୍କା। ଲୋକାଲରେ କିଛି ନାହିଁ। 416 CNG, 400 ଟଙ୍କା ଘରେ ଗଲେ, ଆଉ 850 ଟଙ୍କା ଆଜିର ବଳକା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହୁଛି ଯେ ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ମିଠା ମିଠା କମେଣ୍ଟ ବି କରନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।